ମନାଲି। ଆମେ ବର୍ତ୍ତମାନ ମନାଲିରେ ସେକେଣ୍ଡ ଡେଟ୍ ଆମର। ଆଉ ବର୍ତ୍ତମାନ ଆମର ରୋହତାଙ୍ଗ ପାସ୍ ଯିବାର ଅଛି, ଯେଉଁଟାକି ଆମେ ପ୍ଲାନ୍ କରିଥିଲୁ ଯିବା ପାଇଁ କାଲି। ସେଠି ବୁକିଂ ବାକିଂ କରିଦେଇଥିଲୁ ଗାଡ଼ି, କାରଣ ଏଠି ସବୁ କାର୍ ଯାଇ ହେବନି। ଆମେ ଭାବୁଛୁ ବାଇକ୍ ନେଇକି ଯିବୁ, କାରଣ ବାଇକ୍ ପାଇଁ ଏଠି ପାସେସ୍ ନାହିଁ କିଛି, ମାନେ କାର୍ ପାଇଁ ଆକ୍ସେସ୍ ଅଛି। ଯେଉଁ କାର୍ ଆକ୍ସେସ୍ ଅଛି ତାଙ୍କୁ ନେଇକି ଯିବୁ ଆମେ। ଆଉ ଗାଡ଼ି ତ ବୁକ୍ ହେଇଗଲାଣି, ଗାଡ଼ି ରୁମ୍ ପାଖରେ ଛିଡ଼ା ହେଇଛି ରୁମ୍ ତଳେ। ଆଉ ସବୁ ରେଡ଼ି ହେଇଗଲୁ। ଏଠୁ ଆମେ ଚେକ୍ ଆଉଟ୍ କରିଦେଉଛୁ, କାହିଁକିନା ଏଠି ଏଇଟା ବହୁତ ହୋଟେଲଟା ବହୁତ ହାଇଟ୍ରେ ରହୁଛି, ଆମକୁ ମାନେ ଉଠି ଆସି ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ତ ସେଥିପାଇଁ ଆମେ ତଳେ ଗୋଟେ ହୋଟେଲ ରହିବୁ, ଚେକ୍ ଇନ୍ କରିବୁ ଆଉ ଗୋଟେ ହୋଟେଲରେ। ତ ହୋଟେଲ ଚେକ୍ ଇନ୍ କରିସାରିକି ତାପରେ ଆମେ ଗାଡ଼ି ବସି ଯିବୁ ଆମେ। ଆଉ ଏଠି ଆଉ ପିଲାମାନେ ସବୁ ରେଡ଼ି ହେଇଗଲେଣି। ପପୁନ ଭାଇ ରେଡ଼ି ହେଇଗଲାଣି। ପପୁନ ଭାଇ ରେଡ଼ି ତ? ରେଡ଼ି ହେଇଗଲାଣି, ପ୍ୟାକିଂ ଫ୍ୟାକିଂ ସବୁ ହେଇଗଲାଣି। ଏଠି ଚେକ୍ ଆଉଟ୍ କରିବୁ, ଯିବୁ। ଆଉ ଜଣେ ସଦସ୍ୟ ଟିକେ ମିସିଂ ଅଛନ୍ତି, ତାଙ୍କ ଟିକେ ବ୍ୟକ୍ତିଗତ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମିସିଂ ଅଛନ୍ତି। ଚାଲ, ରେଡ଼ି?
ରେଡି।
ରେଡ଼ି ତ?
ଏବେ ଆମେ ଯୋଉ ଆଡଭେଞ୍ଚରକୁ ଯାଉଛୁ ନା, ଆପଣ ଭଲ ଆଡଭେଞ୍ଚର ଜିନିଷଟା ଦେଖେଇବୁ। ସେଇ ଜାଗାକୁ ଆପଣ ଯିବାକୁ ଭୁଲିବେନି, ହେଲା। ଆମେ ଦେଖେଇବୁ ସେଠି କେମିତି ଯାଆନ୍ତି, କଣ ଯାଆନ୍ତି। ସେଠି ଗଲା ପରେ ଆପଣଙ୍କୁ ଜଣେଇବୁ, ବୁଝିଲେ ଭାଇ?
ଦେଖା ହବ ରୋହତାଙ୍ଗ ପାସରେ।
ଭଉଣୀ ଦେଖୁନା।
ବର୍ତ୍ତମାନ ଆମର ପିଲାମାନେ ଗାଇଜ୍ ରେଡ଼ି ହେଇଛନ୍ତି, ବର୍ତ୍ତମାନ ଟ୍ରାକିଂ ପାଇଁ ଯାଉଛନ୍ତି। ଜାଣିପାରୁଥିବେ ବେଶଭୂଷାରେ ସୁଭାଷୀ ଭାଇ, ସୁଭାଷିତ ଭାଇ ତ ପୁରା ଟ୍ରାକିଂ କରିବା ପାଇଁ ରେଡ଼ି ଅଛନ୍ତି। ଆଉ ପୁପୁନ ଭାଇ କୁଆଡ଼େ ଗଲେ?
ଭାଇ।
ପୁପୁନ ଭାଇ ଟିକେ, ପୁପୁନ ଭାଇ ବାସ୍। ଓକେ, ତ ଏଠି ଆମର ହାଇଟ୍ ରହୁଛି, ତ ସେଥିପାଇଁ ଆମେ ରୁମ୍ଟା ଚେଞ୍ଜ କରିବା ବାଧ୍ୟ ହେଲୁ, କାରଣ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଏତେ ହାଇଟ୍ରୁ ଯିବା ଆସିବା ପାଇଁ। ଏଇଟା ହେଲା ହୋଟେଲଟା। ଏପଟୁ ଭ୍ୟୁ ଭଲ ଅଛି, କିନ୍ତୁ ଯିବା ଆସିବାର ପ୍ରୋବ୍ଲେମ୍ ଏତେ ହାଇଟ୍ ଯୋଗୁଁ। ତ ସେଥିପାଇଁ ରୁମ୍ ଚେଞ୍ଜେସ୍ କରିବାକୁ ପଡ଼ିଲା। ତଳକୁ ଯିବୁ, ତଳ ନୂଆ ରୁମ୍ ଚେକ୍ କରିକି ଆଉ ଥରେ ଆଉ ଗୋଟେ ଯିବୁ ନୂଆ ରୁମ୍ କରିକି। ଏଠି ସ୍ନୋ ଡ୍ରେସ୍ ନେବାକୁ ପଡ଼ୁଛି, ଥଣ୍ଡା ପଡ଼ିବ ଏଠି ବହୁତ ଜୋରସେ। ତ ଏଠି ସ୍ନୋ ଡ୍ରେସ୍ ନେବାକୁ ପଡ଼ିବ। ଏଠି ଚେକିଂ ଚାଲିଛି, ଫିଟିଂ ଚାଲିଛି, କାର୍ କୋଉଟା ଫିଟିଂ ହେବ। ସ୍ନୋ ଡ୍ରେସ୍ ୱିଥ୍ ସୁଜ୍। ଏଠି ସୁଜ୍ ଅଛି, ସ୍ନୋ ଡ୍ରେସ୍ ଅଛି। ତ ଏଠି ଆମେ ସ୍ନୋ ଡ୍ରେସ୍ ଗୁଡ଼ାକ ସବୁ ନିଜ ନିଜ ସାଇଜ୍ ଅନୁସାରେ ନେଇ ଆସିଛୁ। ସ୍ନୋ ଡ୍ରେସ୍ ୱିଥ୍ ତା ସହିତ ସୁ ବି ଆସିଛି। ଆଉ ଗାଡ଼ିଟି ଏବେ ଡିକି ରଖିଦେଇଛୁ, ଏବେ ବାହାରିବୁ, କାରଣ ଏଠୁ ପିନ୍ଧିକି ଗଲେ ଏଠି ଅସୁବିଧା ହେଉଛି। ତ ସେଠୁ ପିନ୍ଧିବୁ ଯାଇକି ସ୍ନୋ ରୋହତାଙ୍ଗ ପାସ୍ରେ।
I'm so in love with you. Leaning, I'm so in love with you.
ବର୍ତ୍ତମାନ ଜାଗାର ମାନେ ରୋହତାଙ୍ଗ ପାସ୍ ପୂର୍ବରୁ ଗୋଟେ ଜାଗାଟେ ପଡ଼ୁଛି କୋଠି। ଏଠି ଆମେ ଆସିଥିଲୁ ଫଟୋ ଉଠିବା ପାଇଁ ଟିକେ, ଆଉ ଭ୍ୟୁ ଟିକେ ଏଠି ଭଲ ଅଛି, ତ ଫଟୋ ଉଠିବା ପାଇଁ ଆସିଥିଲୁ ପାହାଡ଼ ଉପରେ ପୁରା।
ସେଇଠି ଆଇଛ, ସେଇଠି ଆଇଛ, ସେଇଠି ଦୂର।
ଏଇଟା ହେଲା କୋଠି ଯେଉଁ ପ୍ଲେସ୍ଟା ଅଛି, ସେଇଠୁ ଏ ଭ୍ୟୁଟା, କୋଠି ଭ୍ୟୁ। ଆଉ ଏଠି ବହୁତ ସାରା ଗଛ ବି ଅଛି, ମାନେ ଭିତରେ ଫଟୋ ଉଠିବା ପାଇଁ। ଏଠି ଆମ ସୁଭାଷ ଯେଉଁ ପପୁନ ଭାଇ ଆଉ ଆମର ବୀରୁ ଭାଇ ଫଟୋ ଉଠୁଛନ୍ତି। ଏଇଟା ହେଲା ଭ୍ୟୁଟା। ଆଉ ସେଠି ଆମ କାର୍ ଛିଡ଼ା ହେଇଛି। ତ ଏବେ ବାହାରି ଯିବୁ, ଆମର ଆହୁରି ଆଗକୁ ବହୁତ ଜାଗା ଅଛି, ସେଠି ବାହାରି ଯିବୁ। ତ ଚାଲନ୍ତୁ, ନେକ୍ସଟ ଷ୍ଟପେଜରେ ଦେଖା ହେବ। ରୋହତାଙ୍ଗ ପାସ୍ ଯିବା ପୂର୍ବରୁ ନେକ୍ସଟ ଷ୍ଟପେଜରେ ଆମେ ରହିଲୁ ଗୁଲାବା, କୋଠି ପରେ ପରେ। ଆଉ ଏଠି ଆପଣ ଭ୍ୟୁଟା ଦେଖିପାରୁଥିବେ, ଆପଣ ରେନବୋ ପଡ଼ିଛି ଏଠି, ଆପଣ ଦେଖିପାରୁଥିବେ। ରେନବୋ ସହିତ ପୁରା ଭ୍ୟୁଟା ଆସୁଛି ଆମେଜିଂ। ଏଇଟା ହେଲା ଗୁଲାବ ପଏଣ୍ଟ, ଗୁଲାବା, କୋଠି ପରେ ପରେ ଗୁଲାବା। ଆଉ ଥଣ୍ଡା ପ୍ରବଳ ଲାଗୁଛି ଏଠି, ଏତେ ଜୋରେ ବର୍ଷା, ତାପରେ ପବନ, ଥଣ୍ଡା ପ୍ରବଳ ଲାଗୁଛି। ତାପରେ ବି ଆସିକି ଆପଣ ଦେଖୁଥିଲେ ସୁଭାଷି ଭାଇ, ଦେଖନ୍ତୁ ସୁଭାଷି, ବଡ଼ ଥଣ୍ଡା ହେଲି କୁହନ୍ତୁ।
ବଢ଼ିଆ ଥଣ୍ଡା ହଉଛି।
ଜବରଦସ୍ତ ଥଣ୍ଡା ୟାର। ଆମେ ସ୍ନୋ ଡ୍ରେସ୍ ଗୋଟେ ଆଣିଛୁ, କିନ୍ତୁ ଏଠି ପିନ୍ଧି ହେବନି। ଯୋଉଠି ସ୍ନୋ ଡ୍ରେସ୍, ଯୋଉଠି ସ୍ନୋ ପଡ଼ୁଛି, ସେଠି ସ୍ନୋ ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ଫୁଟ ଉପରକୁ ଆସିଯାଇଛୁ, ଆହୁରି ଉପରକୁ ଯିବାର ଅଛି। ଆଉ 10,000 ଫୁଟ ଉପରକୁ ଦେଖନ୍ତୁ ଭ୍ୟୁଟା କୋଉଭଳିଆ ଲାଗୁଛି। ଆଉ ଡର ବି ଲାଗୁଛି ତଳକୁ ଅନେଇଲା ବେଳକୁ, ଏତେ ହାଇଟ୍ରେ ଆମେ ଆସିସାରିଲୁଣି। ତାପରେ ନେକ୍ସଟ ଷ୍ଟପେଜ ଆମେ ମଡ଼ିରେ ଆସି ଅଟକିଛୁ। ଏଠି ରୋହତାଙ୍ଗ ଏଠୁ ହେବ 20 କିଲୋମିଟର ଦୂର ହେବ ଏଠୁ। ତ ଏଠି ଟିକେ ଆସିକି ଆମେ ପଛପଟେ ବି ଏଠି ଖାଇବା ପାଇଁ ଷ୍ଟଲ୍ ଗୁଡ଼ା ଅଛି, ହୋଟେଲ ଗୁଡ଼ାକ। ତ ଏଠି ଟିକେ ଖାଇକି ନାସ୍ତା କରିକି ଯିବୁ। ନାସ୍ତା କରିଗଲା ପରେ ଏଠୁ ପୁଣି ଆହୁରି 20 କିଲୋମିଟର ଉପରକୁ ଯିବାକୁ ପଡ଼ିବ। ଥଣ୍ଡା ବି ଆସ୍ତେ ଆସ୍ତେ ଯେତେ ଉପରକୁ ଥଣ୍ଡା ଆହୁରି ବହୁତ ଜୋରସେ ଲାଗୁଛି। ତ ଏଠି ଟିକେ କ'ଣ ନାସ୍ତା ଅଛି ଖାଇଦେଇକି ପୁଣି ଯିବୁ, ଉପରକୁ ଯିବୁ।
ମାରି ଗୋଟେ ହୋଟେଲ ଅଛି, ସେଠି ଆସି ରହୁଛୁ। ଆଉ ଏଠି ମ୍ୟାଗି ଅଣ୍ଡା ଖାଉଛୁ, ଅଣ୍ଡା ମ୍ୟାଗି, ଯାହା ଦାମ 100 ଟଙ୍କା। ଟେଷ୍ଟ ଅଛି, କିନ୍ତୁ ଦାମ 100 ଟଙ୍କା, ଅଧିକା କିଛି ଖାଇପାରିବନି। ଅଣ୍ଡା ମ୍ୟାଗି ନହେଲେ ପରଟା। ବର୍ତ୍ତମାନ ଏଠୁ ଖାଇକି, ହୋଟେଲ ଖାଇକି ପଳେଇ ଆସୁଛୁ। ଜଷ୍ଟ ମ୍ୟାଗି ଖାଇକି ଆଇଲୁ। ତାପରେ ଏଠି ଆମର ଏ ଜାଗାଟା, ପ୍ଲେସ୍ଟା ନାଁ ହେଲା ମାରି। 10,000 ଫିଟ୍ର ଅଛି। ଏଠି ବର୍ତ୍ତମାନ ଟେମ୍ପରେଚର୍ ଅଛି 1 ଡିଗ୍ରୀ ସେଲସିୟସ୍। ବିଲିଭ୍ କରିବନି, ବହୁତ ଥଣ୍ଡା ଲାଗୁଛି। ଆପଣ ବ୍ୟାକ୍ ସାଇଡ଼୍ ଜାଣିପାରୁଥିବେ ମାନେ କୋଉ ଭଳିଆ ସ୍ନୋ ଗୁଡ଼ାକ ଅଛି। ଆମକୁ ଆହୁରି 3000 ଫିଟ୍ ଉପରକୁ ଯିବାର ଅଛି, ଯେଉଁଟାକି ରୋହତାଙ୍ଗ ପାସ୍। ସେଠି ଆମକୁ ମାଇନସ୍ ସମଥିଙ୍ଗ ଉପରେ ମାନେ ଥଣ୍ଡା ମିଳିବ। ତ ଚାଲନ୍ତୁ, ରୋହତାଙ୍ଗରେ ଦେଖା ହେବା। ଆମେ ତ ରୋହତାଙ୍ଗ ଭ୍ୟୁରେ ପୁରା ଟପ୍ରେ ଆସିକି ପହଞ୍ଚି ଯାଇଛୁ। ଆଉ ଆମେ ଚାହିଁ ପୁରା ଏଠି ଡ୍ରେସ୍ ପିନ୍ଧା ଚାଲିଛି ଆମର, ଏ ଯେଉଁ ସ୍ନୋ ଡ୍ରେସ୍ ଗୁଡ଼ାକ। ବହୁତ ପୁରା ଭାବିନଥିଲୁ ଏତେ ଜୋର ରେନଫଲ୍ ହେଉଥିବ, ସରି, ସ୍ନୋଫଲ୍ ହେଉଥିବ। ଏଇ ବହୁତ ଜୋର ସ୍ନୋଫଲ୍ ହେଉଛି। ଆମେ ଜଷ୍ଟ ଆଗକୁ ଟିକେ ପଳେଇ ଆସିଛୁ ଯେଉଁଠି ରହୁଥିଲେ। ଏଠି ନିଶ୍ୱାସ ନେବା ପାଇଁ ବହୁତ କଷ୍ଟ ହେଉଛି, କାରଣ ଏଠି ଅକ୍ସିଜେନ୍ ଲେଭେଲ୍ ବହୁତ କମ୍ ଅଛି। ଆପଣ ଦେଖିପାରୁଥିବେ କୁଆଡ଼େ ସ୍ନୋ ହେଉଛି ଆଉ କେତେ ସ୍ନୋ ପଡ଼ିଛି ଏଠି। ଏଇଟା ହେଲା ପ୍ରାୟ 13,000 କି 14,000 ମାନେ ଫୁଟ ଉପରେ ଅଛି ରୋହତାଙ୍ଗ ପାସ୍। ଆଉ ପ୍ଲେସ୍ଟା ବହୁତ ଭଲ ଅଛି। ବର୍ତ୍ତମାନ ଆମେ ଉପରକୁ ଯାଉଛୁ ଟ୍ରାକିଂ କରିକି। ସ୍ନୋଫଲ୍ ହେଇକି ପୁରା କାଦୁଅ ହେଇଯାଇଛି ପୁରା। ଉପରକୁ ଯିବା କେମିତି ଭାଇ? ଦେଖିକି ଚାଲ, ଏଠି ବହୁତ ପ୍ରୋବ୍ଲେମ୍ ହେଉଛି। କାରଣ ଏଠି ପୁରା ଦେଖିକି ଯିବାକୁ ପଡ଼ିବ ଟିକେ, ମାନେ ଗୋଡ଼ ରଖିକି। ଗୋଡ଼ ସ୍ଲିପ୍ କରିବ ମାନେ ପଡ଼ିଯିବାର ସମ୍ଭାବନା ବହୁତ। ଉପରକୁ ଗଲେଣି ସୁଭାଶିଷ ଭାଇ, ପୁପୁନ ଭାଇ ଉପରକୁ ଗଲେଣି। ଆମର ବୀର ଭାଇ ଏଠି ଉଠି ପାରୁନାହାନ୍ତି, ବହୁତ କଷ୍ଟ ହଉ ତାଙ୍କୁ। ଆପଣ ଦେଖିପାରୁଥିବେ ଜାଗାଟା କୋଉ ଭଳିଆ, ପୁରା ସ୍ନୋ ସ୍ପିୟରଟା ପୁରା ଭିଗି ଯାଇଛି ପୁରା ଜାଗାଟା। ଓହୋ, ଅକ୍ସିଜେନ୍ ଲେଭେଲ୍ ପୁରା ସର୍ଟ ହେଇଗଲାଣି, ନିଶ୍ୱାସ ବହୁତ କମ୍ ନେଉଛି, ଛାଡ଼ିବାକୁ ପଡ଼ିବ। ଆପଣ ଲୋକେସନଟା ଦେଖନ୍ତୁ, ସିନ୍ଟା ଦେଖନ୍ତୁ। ଏଠି କଥା କହିବା କହିବି ହଉନି, ଏତେ ଥଣ୍ଡା।
ବେଶୀ ଉପରୁ ଯିବୁନି ୟାର ଭିତରେ।
ପପୁନ ଭାଇ।
लंका भाई, मिस्टर लंका चैनल का सब्सक्राइब कीजिए।
भाई।
और क्या करें भाई, जिंदगी दे दी है तुम्हारे लिए दिखाने के लिए ये सब।
पूरा एकदम गोलगप्पे बना
गोलगप्पे बना दिए तेरे भाई ने यहाँ पर।
इधर देखा।
गोलगप्पे बना दी।
इधर मैं मंदिर बना रहा हूँ भाई।
चुस्का चुस्का लेंगे भाई, चुस्का लेंगे भाई, चुस्का लेंगे क्या?
बर्फ का गोला है, ये देखो लंका भाई का।
ओ भाई गया।
ये तो गया।
ओ my God! अरे मुंह काई मुगला अरे भाई रे। ओ भाई, अप्पी बोलते, अप्पी बोलते। ओ।
ଭାଇ, ଲେଙ୍କା ଭାଇକି ମୁଁ ବି ସପୋର୍ଟ କରୁଛି। ଆଉ ବହୁତ କଷ୍ଟ କରୁଛୁ, ନିଶା ନେବା କଷ୍ଟ ଏଠି।
I'm so in love with you.
ଏଠି ଏତେ ଉପରେ ଅକ୍ସିଜେନ ଲେଭେଲ ସର୍ଟ ହେଇଯାଉଛି।
ଥର୍ମୋପ୍ଲାଷ୍ଟ ନେଇକି ଆସିଛୁ। ନର୍ମାଲ ପାଣି ମିଳିବା ପାଇଁ।
ଏ ଭିତରେ ଗରମ ପାଣି ରଖିବାକୁ ପଡୁଛି, କାରଣ ଥଣ୍ଡା ପାଣି ଜମା ପିଇ ହଉନି। ଓ ଆଉ ଟାଇମ୍ ଟୁ ଟାଇମ୍ ପାଣି ନ ପିଇଲେ ଏଠି ନିଶ୍ୱାସ ନେବା ପାଇଁ ବହୁତ କଷ୍ଟ ହେଇଯିବ।
ଇଏ ପିନ୍ଧିକି ଆସିବ।
ଓ ଭାଇ, କ୍ୟାମେରା ଶୁଣ, କ୍ୟାମେରା ଆମେ ଯେତେବେଳେ ଗ୍ରୁପ୍ର ଫଟୋ ଉଠିବ ନା, ସେତେବେଳେ କ୍ୟାମେରା ଡାକିବା। ଏବେ ତ ସିଙ୍ଗଲ ଫଟୋ ଉଠାଅ ନା ଫୋନ୍ରେ। ବର୍ତ୍ତମାନ ଏଠି ବୁଲାବୁଲି ସରିଯାଇଛି, ବର୍ତ୍ତମାନ ଚାଲୁଛୁ।
ବହୁତ ମଜା ଆସିଲା। ସ୍ନୋ ସ୍ପ୍ରେ ଏବେ ଏତେ ଜୋର ହେଉଛି, ଥଣ୍ଡା ଫଣ୍ଡା କେତେବେଳେ ହେଇଯିବ ଠିକ୍ ନାହିଁ। ଆପଣ ଭିଡ଼ିଓରେ ଦେଖିପାରୁଥିବେ କୋଉ ଭଳିଆ ସ୍ନୋ ସ୍ପ୍ରେ ହେଉଛି।
ପାଣି।
ଅବସ୍ଥା ନାହିଁ, କଥା କହି ହେଉନି। ଓହ, ଦେଖନ୍ତୁ କୋଉଟା ସ୍ନୋ ସ୍ପ୍ରେ ଭଳିଆ ହେଉଛି। ବର୍ତ୍ତମାନ ଆମେ ଚାଲୁଛୁ ତଳକୁ, ଏବେ ଯାଉଛୁ, ଏବେ ଗାଡ଼ିରେ ବସିଯିବୁ, କାରଣ ବହୁତ ଜାଗା ବହୁତ ସମୟ ଏଠି ଟାଇମ୍ ସ୍ପେଣ୍ଡ କରିଦେଲୁ। ଏତେ କମ୍ ଅକ୍ସିଜେନ୍ ଏତେ ସମୟ ରହିବାଟା ଠିକ୍ ନୁହେଁ, ନିଶ୍ୱାସ ପ୍ରଶ୍ୱାସ ପାଇଁ ଇଏ ହେବ। ବର୍ତ୍ତମାନ ଆମେ ତଳକୁ ଚାଲୁଛୁ। ସେ ତଳକୁ ଚାଲ, ସେବାଟେ ଚାଲ, ସେବାଟେ ଚାଲ, ସେଇବାଟେ ଚାଲ। ଦେଖି ଆଉ।
ତୁ ଦେଖି ଆସୁ ମତେ।
ଖସୁଛି, ଖସୁଛି। ଏଇବାଟେ, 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 ଏଇବାଟେ ହେବ ନା, ଏଇବାଟେ ଆସ। ସେ ବୋତଲ କ୍ୟାଚ୍ କରି ମୁଁ ଧରିପାରିବି ନାହିଁ। କ୍ୟାଚ୍ କର, ବୋତଲ କ୍ୟାଚ୍ କର। ମୁଁ ଟ୍ରାଏ କରିବି ଧରିବା ପାଇଁ। ଜଲ୍ଦି କ୍ୟାଚ୍ କର। ସ୍ନୋ ସ୍ପ୍ରେ ବହୁତ ଜୋର ହେଲା। ସ୍ନୋ ସ୍ପ୍ରେ ବର୍ତ୍ତମାନ ବହୁତ ବଢ଼ିଲା, ବହୁତ ଜୋର ଏଠି। କ୍ୟାଚ୍ କର ନା, ଫେକ୍ ୟାର। ହଁ, ଫେକ୍, ଫେକ୍, ଏଇଭଳିଆ fake. Yes, I got it.
ଭାଇମାନେ, ଆମେ ରହିଛୁ ଏବେ ସିଲାଙ୍ଗ ଭ୍ୟାଲିରେ। ଇଏ ହେ ସିଲାଙ୍ଗ ଭ୍ୟାଲି। ଏବେ ତ କିଛି ନାହିଁ, ଏବେ ଯେହେତୁ ଏଠି ବରଫ ପଡ଼ୁନାହିଁ, ଏଠି କିଛି ନାହିଁ, କିନ୍ତୁ ଥଣ୍ଡା ତ ବହୁତ ଅଛି। ଆକ୍ଚୁଆଲି ଯେତେବେଳେ ମନାଲିରେ ବରଫ ପଡ଼ିଯାଏ, ଅଲଗା ଜାଗା ସବୁ ବନ୍ଦ ହେଇଯାଏ। ସିଲାଙ୍ଗ ଭ୍ୟାଲି ଏଇଠି ହିଁ ହୁଏ ଆପଣଙ୍କ ଆକ୍ଟିଭିଟି। ଦେଖିପାରୁଥିବେ, ଆକ୍ଟିଭିଟି ସେଠି ହେଉଛି। ଏଇଠି ପାରାଗ୍ଲାଇଡ଼ିଂ ବି ହୁଏ, ଅନ୍ୟ ସବୁ ଆକ୍ଟିଭିଟି ବି ହୁଏ ଏଇଠି। ସ୍ଲାଇଡ଼ିଂ, ୟେସ୍, ସବୁ ଆକ୍ଟିଭିଟି ଏଇଠି ହିଁ କରନ୍ତି ଯେତେବେଳେ ବରଫ ପଡ଼ିଯାଏ। ଆଉ ବାକି ଥଣ୍ଡାରେ ଆମେ ଏବେ ଟ୍ରାଏ କରୁଛୁ ଚା। ମକା ଅଲରେଡ଼ି ନେଇସାରିଲୁଣି। 50 ଟଙ୍କା ଗୋଟେ ମକା, ବଡ଼ ମକା। ଭଲ ଲାଗିଲା, ଗରମ ଥିଲା ତ। ଆଉ ବାକି ଇଏ ହେଉଛନ୍ତି ଆମ ଲେଙ୍କା ଭାଇ।
ଏ ଜାଗାଟା ହେଲା ସିଲାଙ୍ଗ ଭ୍ୟାଲି।
ସିଲାଙ୍ଗ ଭ୍ୟାଲି।
ଏଇଠି ରୋପୱେ ହୁଏ, ଯୋଉଠି ଆପଣ ଉପରକୁ ଯାଇକି
ରୋପ୍ ହୁଏ ଏଇଠି। ଯେତେବେଳେ ବରଫ ପଡ଼ିଯାଏ ମନାଲିରେ, ତ ସବୁ କିଛି ଏଇଠି ହିଁ ହୁଏ। ବାକି ଜିନିଷ ବନ୍ଦ ହେଇଯାଏ। ସ୍ଲାଇଡ଼ିଂ, ରୋପ୍ ହୁଏ, ବାକି ସବୁ ଜିନିଷ ଏଇଠି ହିଁ ହୁଏ। ଟ୍ରାକିଂ ବି ଏଇଠି କରନ୍ତି, ସବୁ ଜିନିଷ ଏଇଠି ହିଁ ହୁଏ। ଆସନ୍ତୁ। ଗରମ ଥଣ୍ଡା ପାଇଁ, ଥଣ୍ଡା, ବର୍ଷା, ବରଫ ସବୁ ଏଇଠି।
ଏଠି ଯୋଉ ଥଣ୍ଡା, ଥଣ୍ଡା ପୁରା ଜାମ୍ ହେଇଗଲାଣି ସବୁ ଦେହ ହାତ ବଡି ପୁରା।
ଆପଣଙ୍କୁ ଆକ୍ଚୁଆଲି ଏଇଠିକି ଆସିଲା ପରେ ଟିକେ ଗରମ ପାଣିର ବି ଭ୍ୟାଲୁ ବହୁତ ବଢ଼ିଯିବ। ନିଜକୁ ଫିଲ୍ ହେବ କି କିଛି ବି ପଇସା ଆପଣ କାଢ଼ିକି ଦେଇଦେବେ ମ୍ୟାଗି, ଗରମ ପାଣି, ଏସବୁ ସୁପ୍ ପାଇଁ, କିଛି ବି ଗରମ ଜିନିଷ। ଆମ ଲେଙ୍କା ଭାଇ ତ ଏବେ କହୁଥିଲେ, ଭାଇ ଯିଏ ଯୋଉ ଏଇ ଯୋଉ ଭାଇ ଅଛନ୍ତି, ମକା ଦୋକାନ କରିଛନ୍ତି, ଲେଙ୍କା ଭାଇ କହୁଥିଲେ କି ଭାଇ, କିଛି ସମୟ ପାଇଁ ମୁଁ ଦୋକାନ ସମ୍ଭାଳି ନେଉଛି, ଯେହେତୁ ଏଠି ଗରମ ହେଉଛି, କିଛି ସମୟ ପାଇଁ ମୁଁ ଦୋକାନ ସମ୍ଭାଳି ନେଉଛି, ଟିକେ ଛାଡ଼ି ଦିଅନ୍ତୁ।
ବିଲିଭ୍ କର, ଏତେ ଯୋଉ ଥଣ୍ଡା, ସେଠୁ ରୋଟାଙ୍ଗରୁ ଆସିକି ଏଠି ତ ଆହୁରି ବେଶୀ କଣ ଥଣ୍ଡା ଲାଗୁଛି। ଟୋଟାଲ ଜାମ୍ ହେଇଛି ପୁରା।
अभी हमारा सब बंद हो गया है भाई।
ଗରମ ଗରମ ଚା ପିଇବା।
ଗରମ ଗରମ ଚା। କାନ ନାକ ସବୁ ବନ୍ଦ ହେଇଗଲାଣି। ମେଡ଼ିସିନ ବି ନେବାକୁ ପଡ଼ିବ ଆଜି।